ବୌଦ୍ଧରେ_ବଡ଼_ଅଘଟଣର ଖବର ଏବେ ସାମ୍ନାକୁ ଆସୁଛି। ଗଛରେ ପିଟି ହୋଇ ବିଲକୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ। ଇ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ବୌଦ୍ଧ ଥାନା ବୁରପଟା ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଏହି ଅଘଟଣରେ 9 ଶ୍ରମିକ ଆହତ ହୋଇଛନ୍ତି। ଆହତ ଶ୍ରମିକମାନେ ଇଲେକ୍ଟ୍ରିକ୍ କାମ ପାଇଁ ଦିଗପହଣ୍ଡିରୁ ସୁବର୍ଣ୍ଣପୁର ଯାଉଥିବା ବେଳେ ବୌଦ୍ଧ ଥାନା ବୁରପଟା ଛକରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣାରେ ସମ୍ମୁଖୀନ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ବୌଦ୍ଧରେ ଇଏ ବଡ଼ ଅଘଟଣର ଖବର ଏବେ ସାମ୍ନାକୁ ଆସୁଛି। ଗଛରେ ପିଟି ହୋଇ ବିଲକୁ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ। ବୌଦ୍ଧ ଥାନା ବୁରପଟା ଛକ ନିକଟରେ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଆଉ ଏହି ଅଘଟଣରେ 9 ଶ୍ରମିକ ଆହତ ହୋଇଥିବାର ଖବର ବି ଆସୁଛି। ଆହତ ଶ୍ରମିକମାନେ ଇଲେକ୍ଟ୍ରିକ୍ କାମ ପାଇଁ ଦିଗପହଣ୍ଡିରୁ ସୁବର୍ଣ୍ଣପୁର ଯାଉଥିବା ସମୟରେ ବୌଦ୍ଧ ଥାନା ବୁରପଟା ଛକରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଫୋନ୍ ଲାଇନରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, ଇଏ କେତେବେଳେ ଘଟଣାଟି ଘଟିଲା, ଏତେ ବଡ଼ ଦୁର୍ଘଟଣା ଏବଂ ଆହତମାନଙ୍କର ଅବସ୍ଥା ଏବେ କେମିତି ରହିଛି ଦୀପକ?
ଦେଖନ୍ତୁ ସଙ୍ଗୀତା, ଯାହାକି ସକାଳୁ ସକାଳୁ ସକାଳ ନ ପାଇବାର ଏକ ବଡ ଦୁର୍ଘଟଣା ଘଟିଛି, ଯାହାକି ଦିଗପହଣ୍ଡିରୁ ସୁବର୍ଣ୍ଣପୁର ଇଲେକ୍ଟ୍ରିକ କାମ କରିବା ପାଇଁ ଡ୍ରାଇଭର ସମେତ 9 ଜଣ ଶ୍ରମିକ ମଧ୍ୟ ଥିଲେ ଏବଂ ସେମାନେ ଯେତେବେଳେ ଯାଉଥିଲେ, ସେମାନେ ମଧ୍ୟରାତ୍ରିରୁ ସେଇଠୁ ବାହାରିଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ଏବଂ ରାତି ସାରା ଯୋଉ ଡ୍ରାଇଭିଂ କରିକି ଆସି ଡ୍ରାଇଭରଙ୍କ ଆଖି ଲାଗି ଯାଇଥିଲା, ଯାହା ଡ୍ରାଇଭର କହିବା କଥା ଆଖି ଲାଗି ଯାଇଥିଲା। ଆଖି ଲାଗିବା ପରେ ରାସ୍ତା କଡ଼ରେ ଥିବା ଗଛରେ ବାଡା ହେଇଥିଲା ଗାଡି ଏବଂ ଗଛରେ ବାଡା ହେଇ ରାସ୍ତା ତଳ ବିଲକୁ ଖସି ପଡିଥିଲା, ଯାହାଫଳରେ ଗାଡି ତଳେ ଚାପି ହେଇ ରହିଯାଇଥିଲେ ଶ୍ରମିକମାନେ। ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସର ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଛନ୍ତି। ଏବଂ ଦେଖନ୍ତୁ, ଦୁଇ ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ଯେହେତୁ ସଙ୍କଟପୂର୍ଣ୍ଣ, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇପାରିବ ଯାହା ସୂଚନା ଆସୁଛି। ସେପଟେ ଦେଖନ୍ତୁ, ଆଉ ଯୋଉ 7 ଜଣ ଅଛନ୍ତି, 7 ଜଣ କାହାର ଗୋଡ ଭାଙ୍ଗିଛି ତ କାହା ମୁଣ୍ଡର ମାଡ଼ ହେଇଛି, ଏପରି ସ୍ଥିତିରେ ଅଛନ୍ତି। ଯେହେତୁ ରାତିରେ ଆଖି ଲାଗି ଯାଇଥିଲା, ସେଇ ସମୟରେ ଯେହେତୁ ଭୋର ସମୟରେ ଘଟଣା ଘଟିଛି, ସେଇ ସମୟରେ ତାଙ୍କୁ ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ସଙ୍ଗୀତା,
କିନ୍ତୁ ଏ 9 ଶ୍ରମିକ ଭିତରୁ ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ଏବେ ଚିକିତ୍ସା କରାଯାଉଛି। ଏମାନଙ୍କର ଅଞ୍ଚଳ କେଉଁଠାରେ, ଏମାନେ କେଉଁଠାରୁ ବିଲଙ୍ଗ କରୁଛନ୍ତି?
ଦେଖନ୍ତୁ, ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି, ଯେହେତୁ କେହି କହିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, କିଛି ବିଳମ୍ବ ହୋଇପାରେ। ଯେହେତୁ ସେମାନେ ଦିଗପହଣ୍ଡିରୁ ଆସୁଥିଲେ ଏବଂ ସୋନପୁର ଯାଉଥିଲେ, କାହା ଘର କୋଉଠି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଉ କିଛି ସମୟ ପରେ ଯାହା ସତ ସାମ୍ନାକୁ ଆସିବ, କିଏ କୋଉଠିକାର ବୋଲି ସୂଚନା ମିଳିଯାଇପାରେ। ଏବଂ ଯାଉ ଦେଖନ୍ତୁ, ଯୋଉ ଦୁଇ ଜଣଙ୍କୁ ଗୁରୁତର ଅଛନ୍ତି, ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ଟ୍ରିଟମେଣ୍ଟ କରି ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ଆସୁଛି। ସଙ୍ଗୀତା,
କିନ୍ତୁ ଦୀପକ, ଆପଣ ଯେମିତି କହୁଥିଲେ ଆଖି ଲାଖିଗଲା ଡ୍ରାଇଭରଙ୍କର, କିନ୍ତୁ ନିଶାସକ୍ତ ଅବସ୍ଥାରେ ଥିଲେ କି, ଏନେଇ କୌଣସି ସ୍ପଷ୍ଟତା ଆସୁଛି କି?
ଯେହେତୁ ଯାହା ଶୁଣାକୁ, ଯେହେତୁ ଡ୍ରାଇଭର ମାନେ ପ୍ରାୟତଃ ଦେଖନ୍ତୁ ରାତି ସାରା ଡ୍ରାଇଭିଂ କରୁଛନ୍ତି ଏବଂ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଯେହେତୁ ରାତିରେ କିଛି କୋଉଠି ଖାଇବା ପିଇବା କରିଥାଇ ପାରନ୍ତି। ତାପରେ ଦେଖନ୍ତୁ, ରାତିରେ ଆସିବା ସମୟରେ ଅନ୍ୟ ଶ୍ରମିକ ମାନେ ବି ଥିଲେ, ଖାଇବା ପିଇବା ସହ ରାତିରେ ନିଶା ମଧ୍ୟ ଯଦି ନିଶା ପାନ କରିଥାଇ ପାରନ୍ତେ, ତାର ନିଶା ଛାଡ଼ି ନଥିବ, ସେହିପରି ଘଟଣା ଯେହେତୁ ସତ ସାମ୍ନାକୁ ଆସନ୍ତି ଏବଂ ପ୍ରତିକ୍ରିୟା କିଛି ମିଳିପାରୁନାହିଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିବ ନାହିଁ। ସଙ୍ଗୀତା,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଦୀପକ ଅଦର ଆମ ସହିତ ଯୋଡ଼ି ହେଇଥିଲେ, ଅପଡେଟ୍ ଦେଉଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ କଣ ଅପଡେଟ୍ ରହିଛି ଆମେ ଆପଣଙ୍କ ନିକଟରେ ପରିବେଷଣ କରିବୁ।